ଆଜି ପାଣି ଛାଡିବ ହୀରାକୁଦ ଡ୍ୟାମ୍। ଚଳିତବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ସକାଳ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ବାମପାର୍ଶ୍ୱ ସ୍ପିଲୱେ ପଟରୁ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ, ତାପରେ ଖୋଲିବ ଅନ୍ୟ ଗେଟ୍। ସେଥିପାଇଁ ଆଜି ସକାଳୁ ସତର୍କ ସାଇରନ୍ ବାଜିବା ଆରମ୍ଭ ହୋଇଛି। ତେବେ ଆଜି ନିର୍ଦ୍ଦିଷ୍ଟ ଭାବରେ କେତୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ ସ୍ପଷ୍ଟ ହୋଇନି। କୁହାଯାଉଛି ଆଜି ଖୋଲିପାରେ 6ଟି ଗେଟ୍। 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ହୀରାକୁଦ ଜଳଭଣ୍ଡାରରୁ ପାଣି ଛାଡ଼ିବା ନେଇ ପ୍ରଚାର କରାଯାଇଥିଲା। ବୁର୍ଲା, ହୀରାକୁଦ ଓ ସମ୍ବଲପୁର ସମେତ ମହାନଦୀର ତଳମୁଣ୍ଡରେ ଲୋକଙ୍କୁ ସଚେତନ କରାଯାଇଥିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ଆଉ 2 ଘଣ୍ଟାରୁ ବି କମ୍ ସମୟ ରହିଲା ଯେତେବେଳେ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ିବ। ଶେଷ ପର୍ଯ୍ୟାୟର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? କେତୋଟି ଗେଟ୍ ଖୋଲିବ ଏ ବାବଦରେ ସ୍ପଷ୍ଟ ହେଲାଣି କି, ଏବଂ ଜଳଭଣ୍ଡାରର ସ୍ଥିତି ଏବେ କଣ?
ଦେଖନ୍ତୁ ପୂଜା, ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ 10ଟା ବେଳେ ଖୋଲାଯିବ, କିନ୍ତୁ ସେଥିପାଇଁ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆମେ ରହିଛୁ ଡ୍ୟାମ୍ର ତଳମୁଣ୍ଡରେ ରହିଛୁ। ମୁଁ ଟିକେ ଚିତ୍ର ଦେଖା ପାଇଁ ଚାହିଁବି ଯେ ପ୍ରଥମେ ଆଜି 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ। ଆପଣ ଦେଖୁଛନ୍ତି ହେଉଛି ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେ, ହୀରାକୁଦ ପାର୍ଶ୍ୱର ଦୃଶ୍ୟ। ଅପର ପାର୍ଶ୍ୱରେ ବୁର୍ଲାପଟ ମଧ୍ୟ ରହିଛି। ଇଏ 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲିବ। ଅଧିକାରୀମାନେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି ଏବଂ ଯାହା ଆକଳନ କରାଯାଉଥିଲା 6ରୁ 7ଟି ଖୋଲିବ ବୋଲି, କିନ୍ତୁ ବର୍ତ୍ତମାନ ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ଏବେ ଆକଳନ କରୁଛନ୍ତି ଯେ ବୋଧହୁଏ 10ରୁ ଅଧିକ ସଂଖ୍ୟକ ଗେଟ୍ ଖୋଲିପାରେ, କାରଣ ଉପର ମୁଣ୍ଡରେ ଇବ୍ ଏବଂ ଭେଡେନରେ ଅଧିକ ବର୍ଷା ହେଇଛି ଏବଂ ଅଧିକ ଇନଫ୍ଲୋ ଆସୁଛି ଡ୍ୟାମ୍ ମଧ୍ୟକୁ। ଯଦିଓ ଛତିଶଗଡ଼ରୁ ଅଧିକ ପାଣି ଆସୁନି, ତେଣୁ ଲୋକାଲ ପାଣି ଯେହେତୁ ଆସୁଛି, ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ବର୍ଷା ହେଇଛି, ତେଣୁ ଡ୍ୟାମ୍ର ଜଳପତନ ଶୀଘ୍ର ବଢୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ବୋଧହୁଏ 10 କିମ୍ବା ତାରୁ ଅଧିକ ଗେଟ୍ ଖୋଲାଯାଇପାରେ, ଏହି ଆକଳନ କରାଯାଉଛି। ଏବଂ ପ୍ରତିବର୍ଷ ଯେଉଁ ପରମ୍ପରା ରହିଛି, ପ୍ରଥମେ ପୂଜାର୍ଚ୍ଚନା କଲା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲେ ଏବଂ ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲେ। ଏବଂ ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେ, ଅର୍ଥାତ୍ ହୀରାକୁଦ ପାର୍ଶ୍ୱ, ଏବଂ ନଦୀର ଆର ପାର୍ଶ୍ୱରେ ରହିଛି ବୁର୍ଲା ସହର। ବୁର୍ଲା ପଟେ ମଧ୍ୟ ସେପଟ ରାଇଟ୍ ସ୍ପିଲୱେ ପରେ ମଧ୍ୟ ସେଠି ମଧ୍ୟ ଗେଟ୍ ଖୋଲିବ। ତେବେ 7 ନମ୍ବର ସ୍ଲୁଇସ୍ ଗେଟ୍ କାହିଁକି ଖୋଲେ, ଯଦିଓ ତା ପଛରେ କୌଣସି ବିଜ୍ଞାନ ସିଦ୍ଧ କାରଣ ନାହିଁ, କିନ୍ତୁ ଗୋଟେ ରହିଛି ଯୋଉ ବିଶ୍ୱାସ ରହିଛି 7 ନମ୍ବରଟି ଶୁଭ ବୋଲି, ତେଣୁ ସେଇଥିପାଇଁ ସେ ପରମ୍ପରା ରହିଆସିଛି ବର୍ଷ ବର୍ଷ ଧରି। ତେଣୁ ସେଥିପାଇଁ 7 ନମ୍ବର ସ୍ଲୁଇସ୍ ଗେଟ୍ଟା ପ୍ରଥମେ ଖୋଲାଯାଏ। ତେଣୁ ସେ କ୍ରମରେ ଆଜି ମଧ୍ୟ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ। ତା ପୂର୍ବରୁ ଡ୍ୟାମ୍ କର୍ତ୍ତୃପକ୍ଷ ବ୍ୟାପକ ପ୍ରସ୍ତୁତି କରିଥିଲେ ଏବଂ 2 ଦିନ ପୂର୍ବରୁ ମାଇକିଂ କରାଯାଇଥିଲା, ଅର୍ଥାତ୍ ଡାକବାଜି ଯନ୍ତ୍ରରେ ବୁର୍ଲା, ସମ୍ବଲପୁର, ହୀରାକୁଦ ସମେତ ମହାନଦୀର ତଳ ଅଞ୍ଚଳ ଗୁଡ଼ିକରେ ପ୍ରଚାର କରାଯାଇଥିଲା। ଆପଣ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। କଟକରେ ଆପଣ ଦେଖିଥିବେ ମହାନଦୀ ଭରା ଭରା, ଖରା ହଉ କି ବର୍ଷା, କିନ୍ତୁ ଏଠି ଯାହା ଆପଣ ଦେଖୁଛନ୍ତି ଇଏ ଏକ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି। ଯାହା ଆପଣ ଦେଖୁଛନ୍ତି ବିସ୍ତୀର୍ଣ୍ଣ ପଡ଼ିଆ, କିନ୍ତୁ ଏଇ ଦୃଶ୍ୟ ଦେଖିଲେ ହୁଏତ ଆପଣ ଆକଳନ କରିପାରିବେ ନାହିଁ ଏହା ହେଉଛି ମହାନଦୀ ବୋଲି। ଏହା ହିଁ ମହାନଦୀ ଯାହା ଆପଣ ଚିତ୍ର ଦେଖୁଛନ୍ତି। ଆପଣ ଦେଖୁଥିବେ ବନ୍ଧୁରିତ ଶଯ୍ୟା ଅର୍ଥାତ୍ ପଥର, ଏବଂ ଇଏ ଦେଖୁଛନ୍ତି ସବୁଜ ଘାସ ପଡ଼ିଆ। ଇଏ ହେଉଛି ମହାନଦୀ, ହୀରାକୁଦ ଡ୍ୟାମର ତଳ ମୁଣ୍ଡରେ ତଳେ ଥିବା ମହାନଦୀ। ଯେତେବେଳେ ଡ୍ୟାମର ପାଣି ବନ୍ଦ ହେଇଯାଏ ବା ଗେଟ୍ ବନ୍ଦ ହୁଏ, ତାପରେ ମହାନଦୀ ଏମିତି ଏକ ଚାରଣ ଭୂମିରେ ପରିଣତ ହେଇଯାଏ। ଏବଂ କିଛି ସମୟ ପରେ ଯେତେବେଳେ ଗେଟ୍ ଖୋଲିବ, ଆପଣ ଦେଖିବେ ଏଇ ଅଞ୍ଚଳଟି ପୁରା ବନ୍ୟା ପ୍ଲାବିତ ହେଇଯିବ। ଯେତେବେଳେ ଉଚ୍ଚ ଚାପରେ ହୀରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସିତ ହେବ ଏଠି, ଏବଂ ଏଇ ଯୋଉ ଦେଖୁଛନ୍ତି ପଡ଼ିଆ ଭଳି ଦୃଶ୍ୟ, ସବୁଜ ଘାସ ରହିଛି, ଇଏ ବନ୍ୟା ପ୍ଲାବିତ ହେବ। ତେଣୁ ଗୃହପାଳିତ ପଶୁମାନେ ଏଠାକୁ ଆସିଥାନ୍ତି, ଚରିବା ପାଇଁ ଆସିଥାନ୍ତି, ସେଇଥିପାଇଁ ଏବଂ ଲୋକମାନେ ଶୌଚକର୍ମ ପାଇଁ ଯାଇଥାନ୍ତି। ଆପଣ ଦେଖନ୍ତୁ, ଏଠି ମଧ୍ୟ କିଛି ଲୋକଙ୍କୁ ମୁଁ ଦେଖିବାକୁ ଚାହିଁବି, ସେମାନେ ଭିତରକୁ ଯାଉଛନ୍ତି ନଦୀ ମଧ୍ୟକୁ, ନଦୀ ମଧ୍ୟରେ ଦୈନନ୍ଦିନ ଶୌଚକର୍ମ କରିବା ପାଇଁ, ସ୍ନାନ କରିବା ପାଇଁ। ତେଣୁ ସେମାନଙ୍କୁ ସଚେତନ କରିବା ପାଇଁ ବ୍ୟାପକ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ ଡାକବାଜି ଯନ୍ତ୍ର ଜରିଆରେ।
ନିହାତି ଡାକବାଜି ଯନ୍ତ୍ର ସାହାଯ୍ୟରେ ବହୁ ପୂର୍ବରୁ ହିଁ ସଚେତନ କରାଯାଇଛି, କିନ୍ତୁ ତାପରେ ବି ଯେମିତି ଆପଣ ଦେଖାଉଛନ୍ତି କିଛି ଲୋକ ଯାଉଛନ୍ତି। ନିହାତି ଭାବେ ସମସ୍ତେ ସତର୍କ ହେବାର ଆବଶ୍ୟକତା ଅଛି। ସଞ୍ଜୟ, ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଫେରିବୁ, କାରଣ ହୀରାକୁଦ ତାର ପ୍ରଥମ ବନ୍ୟା ଜଳ ଛାଡ଼ିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।